Hello everyone, welcome to Odisha Study Center. ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମ୍ୟାଥର 10ଟି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍। ତ ଏଇଟା ହେଉଛି 3 ନମ୍ବର ପାର୍ଟ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ। ତ ଏମିତି ପ୍ରଶ୍ନ ଆପଣମାନଙ୍କ ପରୀକ୍ଷାରେ ଆସିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟିଏ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ଆପଣମାନେ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? 60 kg is what percent of 240 kg? 60 କେଜିଟା 240 କେଜିର କେତେ ପରସେଣ୍ଟ ଆମକୁ ମାଗିଛି। ତ ଏଇଟା ପରସେଣ୍ଟେଜ୍ ଉପରେ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ସେ କହିଛି କି 60 କେଜିଟା 240 କେଜିର କେତେ ପରସେଣ୍ଟ, ପରସେଣ୍ଟରେ ମାଗିଛି, 100 ଗୁଣନ କରିଦେବା। ତ ଏବେ ସଲ୍ଭ କରିଦେବା, ଆନ୍ସର୍ ମିଳିଯିବ। ଇଏ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 6 6 24, ଇଏ 4 କାଟିଦେଲେ 25। ଆନ୍ସର୍ ହେଇଯିବ 25%। ଅପସନ୍ ନମ୍ବର ବିରେ ରହିଛି। ଠିକ୍ ଅଛି। କ୍ୱେଶ୍ଚନ୍ରେ ପଚାରିଛି କି 60 କେଜିଟା 240 କେଜିର କେତେ ପରସେଣ୍ଟ। ତ 60 ବାଇ 240 ଇଣ୍ଟୁ 100 କରିଦେଲି, ଆନ୍ସର୍ ପାଇଗଲି। 1 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 25। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଆମର ପେଡ୍ ମେଟେରିଆଲ୍ ମଧ୍ୟ ରହିଛି, ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନେଇପାରିବେ। ଜୁଲାଇ ଏବଂ ଅଗଷ୍ଟ ମାସର କରେଣ୍ଟ ଆଫେୟାର ଲଞ୍ଚ ହେଇଛି, ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ନେଇପାରିବେ। ତ ଦେଖନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକ ଏମିତି ୱାନ୍ ଲିନିୟର ଫର୍ମାଟ୍ରେ ରହିଛି, ଆଉ କିଛି କିଛି କ୍ୱେଶ୍ଚନ୍ରେ ଏକ୍ସଟ୍ରା ପଏଣ୍ଟ ସବୁ କଭର କରାଯାଇଛି। ତ ଏ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଏଥିରେ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି। ତ ଏଇଠାରୁ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ତ ଆପଣମାନେ ଏହାକୁ କେମିତି ପାଇପାରିବେ ଦେଖନ୍ତୁ ନା, ପ୍ରାଇସ୍ ରହିଛି 20 ଟଙ୍କା ପର୍ ମନ୍ଥ, ମାନେ ମାସକୁ ଆପଣମାନଙ୍କୁ 20 ଟଙ୍କା ଦେବା ପାଇଁ ପଡ଼ିବ। ଜୁଲାଇ ମାସର କରେଣ୍ଟ ଆଫେୟାର ନେଲେ 20 ଟଙ୍କା ପେ କରିବେ, ଅଗଷ୍ଟ ମାସର କରେଣ୍ଟ ଆଫେୟାର ନେଲେ 20 ଟଙ୍କା ପେ କରିବେ। ଆଉ ଯେଉଁମାନେ 2 ମାସର ଏକା ଥରେ ନେବେ, ତ ପ୍ରାଇସ୍ ହେଉଛି 40 ଟଙ୍କା, କିନ୍ତୁ ଆପଣମାନେ ମାତ୍ର 35 ଟଙ୍କା ପେ କରିବେ, ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି। ସିଙ୍ଗିଲ୍ ମାସର ନେଲେ 20 ଟଙ୍କା ଲେଖାଏଁ ପଡ଼ିବ, 2 ମାସର ଏକା ଥରେ ନେଲେ 35 ଟଙ୍କା ପଡ଼ିବ। ତ ଏଇଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗଲ୍ ପେ ଏବଂ ଆମାଜନ୍ ପେ ଯେକୌଣସି ପେମେଣ୍ଟ ମୋଡ଼ରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ଆପଣମାନଙ୍କୁ PDFଟି ସେଣ୍ଡ କରିଦିଆଯିବ। ଠିକ୍ ଅଛି। ତ ଆପଣମାନେ ସମସ୍ତେ ନେବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି। ତାପରେ 2 ନମ୍ବର କ'ଣ ରହିଛି ଦେଖନ୍ତୁ, Find the unit digit in the product of 4326 into 5321। ତ ୟୁନିଟ୍ ଡିଜିଟ୍ ଆମକୁ ବାହାର କରିବା ପାଇଁ କହିଛି। ଏମିତି କ୍ୱେଶ୍ଚନ୍ ଆପଣମାନଙ୍କ ଏକ୍ଜାମ୍ରେ ଆସିବ ୟୁନିଟ୍ ଡିଜିଟ୍ ଉପରେ। ଠିକ୍ ଅଛି। ତ ଏଇଠି ପ୍ରଡ଼କ୍ଟ ଦେଇଛି 4326 ଗୁଣନ 5321। ତ ଏତିକିର ୟୁନିଟ୍ ଡିଜିଟ୍ ମାଗିଛି। ଠିକ୍ ଅଛି। ୟୁନିଟ୍ ଡିଜିଟ୍ରେ କେଉଁ ନମ୍ବର ରହିବ? ତ ଏତିକି ସବୁକୁ ଗୁଣନ କରିବା କି? 4326ରେ 5321 ଗୁଣନ କରିବା କି? ସେମିତି ଗୁଣନ କରିବା ନାହିଁ। ଡାଇରେକ୍ଟ ୟାର ୟୁନିଟ୍ ଡିଜିଟ୍ରେ 1 ରହିଛି, ୟାର ୟୁନିଟ୍ ଡିଜିଟ୍ରେ 6 ରହିଛି। ତ 6କୁ 1ରେ ଗୁଣନ କରିଦେବା। କେତେ ହେଲା? 6 କେ 6। ତ ୟୁନିଟ୍ ଡିଜିଟ୍ରେ 6 ହିଁ ଆସିବ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ଏମିତି ପ୍ରଡ଼କ୍ଟ ଦେଇଥିବ ଆଉ ୟୁନିଟ୍ ଡିଜିଟ୍ ମାଗିଥିବ, ଡାଇରେକ୍ଟ ୟାର ୟୁନିଟ୍ ଡିଜିଟ୍ ସହିତ ୟାର ୟୁନିଟ୍ ଡିଜିଟ୍କୁ ଗୁଣନ କରିଦେବେ। ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 3 ନମ୍ବର କ'ଣ ରହିଛି? ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। A toy is bought for 150 and sold at a gain of 8%. Find its selling price. ତ ଏଇ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ତ ଏମିତି ହିଁ କ୍ୱେଶ୍ଚନ୍ ଆପଣମାନଙ୍କ ଫାୟାରମ୍ୟାନ୍ ଏକ୍ଜାମ୍ରେ ଆସିବ। କ୍ୱେଶ୍ଚନ୍ରେ ଦେଇଛି କ'ଣ ନା, toy is bought for 150 ଟଙ୍କା। ଗୋଟିଏ ଖେଳନାକୁ କିଣାଗଲା 150 ଟଙ୍କାରେ। ତ CP ଦେଇଛି କେତେ? 150। CP ହେଉଛି କଷ୍ଟ ପ୍ରାଇସ୍, କିଣା ଦାମ। ଓକେ। ବିକ୍ରି କରାଗଲା 8% ଗେନ୍ରେ, ମାନେ ଲାଭରେ। ପ୍ରଫିଟ୍ ପରସେଣ୍ଟ ଦେଇଛି ଆମକୁ କେତେ ନା 8%। ମାଗିଛି ଆମକୁ ସେଲିଂ ପ୍ରାଇସ୍, ବିକ୍ରୟ ମୂଲ୍ୟ କେତେ। ତ ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା କ'ଣ?
ଫର୍ମୁଲା ହେଉଛି ନା CP into 100 plus minus profit or loss by 100। Okay, ତ ଏଇଟା ହେଉଛି ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା। ତ ଏଇଠି CP କେତେ ଦେଇଛି? 150। ଓକେ, ତାପରେ 100 plus minus profit or loss, ମାନେ ଏଇଠି ପ୍ରଫିଟ୍ ହେଇଛି 8%, ତ 100ରେ ଆମେ 8କୁ ମିଶାଇବା, 108। ଯଦି ଏଠି ଲସ୍ ହେଇଥାନ୍ତା ତାହେଲେ ଆମେ 100ରୁ ମାଇନସ୍ କରିଥାନ୍ତେ। ଓକେ, ବାଇ 100। ଏବେ ସଲ୍ଭ କରିବା, ଆନ୍ସର୍ ପାଇଯିବା। ଠିକ୍ ଅଛି, ତ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 5 ଦୁଇନା 10, 5 ତିରି 15। ତାପରେ ଇଏ ଦୁଇର କାଟିଦେବା, 2 ପଞ୍ଚା 10, 2 ଚ 8, 54 ତିରି କେତେ? 4 ତିରି 12ରୁ 2 ନେଲା 1, 5 ତିରି 15 ଏକ 16, 162 ଟଙ୍କା ହେଉଛି ସେଲିଂ ପ୍ରାଇସ୍, ଅପସନ୍ ନମ୍ବର ସିରେ ରହିଛି। ଓକେ, ତ ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା ଆପଣମାନେ ଲେଖି ନିଅନ୍ତୁ, cost price into 100 plus minus profit or loss by 100। ଠିକ୍ ଅଛି, ତ ଏଇଠି ଯେତେବେଳେ ସେଲିଂ ପ୍ରାଇସ୍ ଦେଇଥିବ, କଷ୍ଟ ପ୍ରାଇସ୍ ମାଗିଥିବ, ତା ପାଇଁ ବି ଫର୍ମୁଲା ଲେଖି ନିଅନ୍ତୁ। କଷ୍ଟ ପ୍ରାଇସ୍ ପାଇଁ ଫର୍ମୁଲା, ଠିକ୍ ଅଛି, CP ପାଇଁ ଫର୍ମୁଲା ହେଉଛି ନା selling price into 100 by 100 plus minus profit or loss। ତ ଦେଖନ୍ତୁ, ଯେତେବେଳେ CP ମାଗିବ ସେତେବେଳେ ତଳେ 100 ସହିତ ପ୍ରଫିଟ୍ ଅର୍ ଲସ୍ ଏଠି ମିଶାଯିବ କିମ୍ବା ମାଇନସ୍ କରାଯିବ, ଆଉ ଯେତେବେଳେ ସେଲିଂ ପ୍ରାଇସ୍ ମାଗିବ ସେତେବେଳେ ଉପରେ ଏଠି 100 ସହିତ ପ୍ରଫିଟ୍ ଆଉ ଲସ୍ ମିଶାଯିବ କିମ୍ବା ମାଇନସ୍ ହେବ। ଠିକ୍ ଅଛି, CP ମାଗିଲେ ତଳେ କାରବାର, SP ମାଗିଲେ ଉପରେ କାରବାର। ଠିକ୍ ଅଛି, ତ ଏଇ ଦୁଇଟା ଫର୍ମୁଲା ଆପଣମାନେ ଲେଖି ନିଅନ୍ତୁ, ଏକ୍ଜାମ୍ରେ CP ମାଗିଲେ ବାହାର କରିଦେବେ, SP ମାଗିଲେ ମଧ୍ୟ ବାହାର କରିଦେବେ। ଓକେ, ତାପରେ 4 ନମ୍ବର କ'ଣ ରହିଛି ଦେଖିବା। A man cover a distance 12 kilometer in 90 minute by cycle. ଆଚ୍ଛା, how much distance will he cover in 3 hour if he rides the cycle at a uniform speed? ଆଚ୍ଛା, କ୍ୱେଶ୍ଚନ୍ ଦେଇଛି କ'ଣ ନା ଜଣେ ମଣିଷ ଗୋଟେ ଡିଷ୍ଟାନ୍ସ କଭର କରୁଛି ସାଇକେଲରେ, 12 କିଲୋମିଟର ଯାଉଛି, 12 କିଲୋମିଟର ଯାଉଛି, କେତେ ସମୟ ନେଉଛି ନା 90 ମିନିଟ୍, 90 ମିନିଟ୍। ଏଇଟା ହେଉଛି ଡିଷ୍ଟାନ୍ସ ଦେଇଛି, ଇଏ ଦେଇଛି ସମୟ। ଓକେ, ତ ଏଠି ଡିଷ୍ଟାନ୍ସ ଆଉ ସମୟ ଦେଇଛି, ଆମେ ଏଠି ସ୍ପିଡ଼ ବାହାର କରିଦେବା। ସ୍ପିଡ଼ ପାଇଁ ଫର୍ମୁଲା କ'ଣ? ସ୍ପିଡ଼ ପାଇଁ ଫର୍ମୁଲା ହେଉଛି distance by time, distance by time. Okay, ତ ଏଠି ଡିଷ୍ଟାନ୍ସ ହେଉଛି 12, ଏଟା କିଲୋମିଟର ଦେଇଛି। ଓକେ, ବାଇ ଟାଇମ୍ ହେଉଛି 90 ମିନିଟ୍। ଇଏ କିଲୋମିଟର ଦେଇଛି, ଇଏ ମିନିଟ୍ରେ ଦେଇଛି, ତ ଏଇ ମିନିଟ୍କୁ ଆମକୁ ଘଣ୍ଟାକୁ କନଭର୍ଟ କରିବା ପାଇଁ ପଡ଼ିବ। ତ 90 ମିନିଟ୍କୁ ଘଣ୍ଟାକୁ କନଭର୍ଟ କଲେ କେତେ ହେଇଯିବ? 90 ବାଇ 60 ହେଇଯିବ। ଠିକ୍ ଅଛି, ତ 90 ବାଇ 60 କ'ଣ ପାଇଁ କଲି ନା 60 ମିନିଟ୍ରେ କ'ଣ ହେଇଥାଏ? 60 ମିନିଟ୍ରେ ହେଇଥାଏ ଆମର ଗୋଟେ ଘଣ୍ଟା, 60 ମିନିଟ୍ରେ ଗୋଟେ ଘଣ୍ଟା ହେଇଥାଏ। ଗୋଟେ ମିନିଟ୍ରେ କେତେ ଘଣ୍ଟା ହେବ? 1/60 ଘଣ୍ଟା ହେଇଯିବ। ତ 90 ମିନିଟ୍ ମାଗିଛି, 90 ମିନିଟ୍ ମାଗିଲେ ତ ଏଇଠି 1/60 ଇଣ୍ଟୁ 90 ହେଇଯିବ, ମାନେ 90 ବାଇ 60। ତ ମୁଇଁ ଡାଇରେକ୍ଟ କରିଦେଇଛି। ଓକେ, ବୁଝିପାରିଲେ? ତ ଏଇ 60ଟା ତଳେ ଅଛି, ଉପରକୁ ଯାଇ ଗୁଣନ ହେଇଯିବ, ମାନେ 12 ଇଣ୍ଟୁ 60 ବାଇ 90। ତ ଏଇଠି ସ୍ପିଡ଼ ପାଇଯିବା। ଓକେ, କାଲକୁଲେସନ୍ ଆପଣମାନଙ୍କୁ ଆସିବା ଦରକାର। କାଲକୁଲେସନ୍ ନ ଆସିଲେ କେମିତି ମ୍ୟାଥ୍ କରିବେ କୁହନ୍ତୁ? ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତାପରେ 3 ତିରି 9, 3 ଦୁନେ 6, ଇଏ 3 ଚ 12, 4 ଦୁନେ 8, 8 କିଲୋମିଟର ପର୍ ଆୱାର। ଏଇଟା ସ୍ପିଡ଼ ପାଇଗଲେ ଆମେ, ସ୍ପିଡ଼ ପାଇଗଲେ 8 କିଲୋମିଟର ପର୍ ଆୱାର। ଠିକ୍ ଅଛି, ଏବେ ଆମକୁ ମାଗିଛି କ'ଣ ନା how much distance will cover। ତ ଏବେ ଆମକୁ ଡିଷ୍ଟାନ୍ସ ମାଗିଛି। ଠିକ୍ ଅଛି, କଭର କରିବ 3 ଘଣ୍ଟାରେ if the rides the cycle at uniform speed, ମାନେ ସେଇ 8 କିଲୋମିଟର ପର୍ ଆୱାରରେ ଯିବ ଏବଂ ଟାଇମ୍ ଦେଇଛି 3 ଘଣ୍ଟା, ଡିଷ୍ଟାନ୍ସ ମାଗିଛି। ତ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? Distance equal to speed into time. Okay, ତ ଦେଖନ୍ତୁ ଏଇ ଫର୍ମୁଲା ହିଁ ୟୁଜ୍ ହେଇଛି, speed equal distance by time। ଏଇଠି ଡିଷ୍ଟାନ୍ସ ମାଗିଛି, ଟାଇମ୍ଟା ଆର ପଟକୁ ଗଲେ ଗୁଣନ ହେଇଗଲା। ଠିକ୍ ଅଛି, ତ ଏଇଠି ସ୍ପିଡ଼ କେତେ? ସ୍ପିଡ଼ ଆମେ ପାଇଛେ 8, ଟାଇମ୍ କେତେ? ଟାଇମ୍ ଏଇଠି 3 ଘଣ୍ଟା। ଠିକ୍ ଅଛି, ତ ବାସ୍ ଆନ୍ସର୍ ପାଇଗଲେ 24 କିଲୋମିଟର। ଓକେ, 24 କିଲୋମିଟର ଅପସନ୍ ନମ୍ବର ବିରେ ରହିଛି। ପ୍ରଥମେ ଆମେ ସ୍ପିଡ଼ ବାହାର କରିଦେଲେ, ସ୍ପିଡ଼ ପାଇଲା ପରେ ପୁଣି ଡିଷ୍ଟାନ୍ସ ବାହାର କରିଦେଲେ। ଠିକ୍ ଅଛି, ତ ଏଇ ଗୋଟିଏ ଫର୍ମୁଲା ମନେ ରଖନ୍ତୁ, ଏଥିରେ ସ୍ପିଡ୍ ମାଗିଲେ ବାହାର କରିଦେବେ, ଡିଷ୍ଟାନ୍ସ ମାଗିଲେ ବାହାର କରିଦେବେ, ଟାଇମ୍ ମାଗିଲେ ବାହାର କରିଦେବେ, ଠିକ୍ ଅଛି। ତ 4 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 24। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 5 ନମ୍ବର କ'ଣ ରହିଛି ଦେଖିବା। What is the area of a triangle with the sides of length 12 centimeter, 13 centimeter, 5 centimeter? 5, 12, 13, ଆପଣମାନଙ୍କର କିଛି ମନେ ଆସୁଛି ନା ନାହିଁ? 5, 12, 13 ହେଉଛି ପାଇଥାଗୋରସ୍ ଥିଓରମ୍। ତ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍, ଠିକ୍ ଅଛି। ତ ଇଏ ହେଉଛି 5, ଇଏ 12, ଇଏ 13, ଠିକ୍ ଅଛି। ପରପେଣ୍ଡିକୁଲାର ବେସ୍, ଇଏ ହାଇଟ୍। ପାଇଥାଗୋରସ୍ ଥିଓରମ୍ କ'ଣ? P square plus B square equal to H square, ଠିକ୍ ଅଛି। ତ ଏଇଟା ହେଉଛି ପାଇଥାଗୋରସ୍ ଥିଓରମ୍। ତ ଯେଉଁମାନେ 10 କ୍ଲାସ୍ରେ ମ୍ୟାଥ୍ ପଢ଼ିଥିବେ ସେମାନେ ଜାଣିଥିବେ 5, 12, 13 ହେଉଛି ପାଇଥାଗୋରସ୍ ଥିଓରମ୍, ଠିକ୍ ଅଛି। ତ ଆମକୁ ମାଗିଛି ଏ ଟ୍ରାଇଙ୍ଗେଲର ଏରିଆ। ତ ଏଇ ଟ୍ରାଇଙ୍ଗେଲର ଏରିଆ କେମିତି ପାଇବା? ଏଇଟା ଯଦି ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ହୁଏ, ଏହାର ଏରିଆ କେମିତି ପାଇବା? ଏରିଆ ଫର୍ମୁଲା ହେଉଛି ହାଫ୍ ଇଏ P into B, P into B, ଠିକ୍ ଅଛି। ତ ଏଇଠି ହାଫ୍ ଗୁଣନ ପରପେଣ୍ଡିକୁଲାର ହେଉଛି 5 ଗୁଣନ ବେସ୍ ହେଉଛି 12, ବାସ୍। ଏବେ କାଟିଦେବା, 2 6 12, 6 5 30, ବାସ୍, direct answer option number A right answer, ଠିକ୍ ଅଛି। ତ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ଯେତେବେଳେ ଦେଇଥିବ ଡାଇରେକ୍ଟ ଏ ଫର୍ମୁଲା ପକାଇଦେବେ, ଆନ୍ସର୍ ପାଇଯିବେ, ଠିକ୍ ଅଛି। ତ 5 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 30। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଭିଡ଼ିଓକୁ ଲାଇକ୍ କରି ଚାଲନ୍ତୁ, ଯେଉଁମାନେ ବି ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ, ଠିକ୍ ଅଛି। ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ତ ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ରେ ଉଡ଼ାଇ ଦିଅନ୍ତୁ, ଠିକ୍ ଅଛି। ତାପରେ 6 ନମ୍ବର କ'ଣ ରହିଛି? A sum at simple interest 4% per annum, amount ଦେଇଛି 3120, in 5 year, find the sum. ଏଟା ସିମ୍ପଲ୍ ଇଣ୍ଟରେଷ୍ଟ ଉପରେ କ୍ୱେଶ୍ଚନ୍ ରହିଛି, ଦେଖିବା କେତେ ଜଣ ଏଇ କ୍ୱେଶ୍ଚନ୍କୁ ସଲ୍ଭ କରିପାରୁଛନ୍ତି। ଏମିତି ହିଁ କ୍ୱେଶ୍ଚନ୍ ଆପଣମାନଙ୍କ ଏକ୍ଜାମ୍ରେ ଆସିବ, ଠିକ୍ ଅଛି। ତ ଏକ୍ଜାମ୍ ସରିଲେ କ୍ୱେଶ୍ଚନ୍ ଆନାଲିସିସ୍ କରିବା, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ସେତେବେଳେ କହିଦେବି ଯେ ମୁଁ ଏଇ କ୍ୱେଶ୍ଚନ୍ ପଢ଼େଇଥିଲି, ଏଇ କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ଆସିଲା, ଠିକ୍ ଅଛି। ତ ଏଥିରେ ଆମକୁ ଏଇଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟର କ୍ୱେଶ୍ଚନ୍, ଠିକ୍ ଅଛି। ଦେଇଛି କ'ଣ ନା sum at simple interest of 4% per annum, rate percent ଦେଇଛି ହେଉଛି 4%, ଓକେ। ତାପରେ ଆମାଉଣ୍ଟ ଦେଇଛି କେତେ? ଆମାଉଣ୍ଟ ଦେଇଛି 3120, ଟାଇମ୍ ପିରିୟଡ଼ ଦେଇଛି 5 ବର୍ଷ। ଆମକୁ ମାଗିଛି ସମ୍, ସମ୍ ମାନେ ହେଉଛି ପ୍ରିନ୍ସିପାଲ, ସମକୁ ପ୍ରିନ୍ସିପାଲ ମଧ୍ୟ କୁହାଯାଏ, ଓକେ। ଠିକ୍ ଅଛି। ତ କେମିତି ବାହାର କରିବା ନା ଦେଖନ୍ତୁ, ଆମେ ଜାଣିଛେ ଏମାଉଣ୍ଟ ଇକ୍ୱାଲ୍ ଟୁ ଫର୍ମୁଲା ହେଉଛି ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ। ମୂଳଧନରେ ସୁଧ ମିଶିଲେ ସମୂଳ ସୁଧ ମିଳିଥାଏ, ଓଡ଼ିଆରେ କହିଦେଲି, ଦଶମ ଶ୍ରେଣୀରେ ଥିଲା, amount equal to principal plus interest. ତ ଠିକ୍ ଅଛି, ରେଟ୍ ପରସେଣ୍ଟ ଆଉ ଟାଇମ୍ ପିରିୟଡ଼ ସବୁବେଳେ ମଲ୍ଟିପ୍ଲାଏ ହେଇଥାଏ, ମାନେ ଗୁଣନ ହେଇଥାଏ। ତ 5 ଗୁଣନ 4 କେତେ ହେଇଯିବ? 20%। ଏଇଟା ପରସେଣ୍ଟେଜରେ ଅଛି ନା, ତ 20% ଆସିବ। 20% ମାନେ 20/100। ତ ଏହାର ଫ୍ରାକ୍ସନାଲ୍ ଭ୍ୟାଲୁ ବାହାର କରିଦେବା, 20 କେ 20, 20 ପଞ୍ଚା 100, 1/5। 20/100ର ଫ୍ରାକ୍ସନାଲ୍ ଭ୍ୟାଲୁ ହେଉଛି 1/5, ଓକେ। ତ ଏଇଠି ଇଏ ହେଉଛି ପ୍ରିନ୍ସିପାଲ, ଇଏ ହେଉଛି ପ୍ରିନ୍ସିପାଲ, ଉପରେ ଯିଏ ହେଉଛି ସିଏ ହେଉଛି ଇଣ୍ଟରେଷ୍ଟ, ଓକେ। ତ ଏଇଠି ଫର୍ମୁଲା ମୁଁ ଆପଣମାନଙ୍କୁ କହିଦେଇଛି, amount equal to principal plus interest. ତ ଏଇଠି ପ୍ରିନ୍ସିପାଲ ଇଏ 5, ଇଏ 1, 6 ହେଲେ ଆମେ ଆମାଉଣ୍ଟ ପାଇଯିବା। ତ ଏଇଟା ହେଉଛି ଆମାଉଣ୍ଟ। ଆମାଉଣ୍ଟ ଆମକୁ କେତେ ଦେଇଦେଇଛି? 3120, 3120। ଆମକୁ ମାଗିଛି କ'ଣ? ପ୍ରିନ୍ସିପାଲ। ତ ପ୍ରିନ୍ସିପାଲ ହେଉଛି 5, ଏ 5 ରେସିଓର ଭ୍ୟାଲୁ କେତେ? ବାସ୍, କାଟିଦେବା, ଆନ୍ସର୍ ପାଇଯିବା। ଆପଣମାନେ ଥରେ ଦୁଇଥର ପ୍ରାକ୍ଟିସ୍ କରିବେ, ଦେଖିବେ ଆପଣମାନେ ଚୁଟକିରେ ସଲ୍ଭ କରିଦେବେ, ଓକେ। ତ ଏବେ କାଟିବା, 6 ପଞ୍ଚା 30, 6 ପଞ୍ଚା 30, 1 12, 6 ଦୁନେ 12, 6 ଶୂନ୍ୟ 0। ତ ଏବେ 520ରେ 5 ଗୁଣନ କରିଦେବା, କେତେ ହେବ? 5 0 0, 5 ଦୁନେ 10ରୁ 0 ନେଲା 1, 5 ପଞ୍ଚା 25, 1 2600। ଅପସନ୍ରେ ଅଛି ନା ନାହିଁ? ଅଛି, option number D right answer, ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍କୁ ମୁଁ ଆଉ ଥରେ କହୁଛି, ଯେଉଁମାନେ ବୁଝିପାରିଲେ ନାହିଁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ରେଟ୍ ପରସେଣ୍ଟ ଦେଇଛି, ଆମାଉଣ୍ଟ ଦେଇଛି, ଟାଇମ୍ ପିରିୟଡ଼ ଦେଇଛି, ପ୍ରିନ୍ସିପାଲ ମାଗିଛି। ତ ଆମେ ଜାଣିଛେ ଆମାଉଣ୍ଟ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ, ସମୂଳ ସୁଧ ଇକ୍ୱାଲ୍ ଟୁ ମୂଳଧନ ପ୍ଲସ୍ ସୁଧ, ଠିକ୍ ଅଛି। ତ ରେଟ୍ ପରସେଣ୍ଟ ଆଉ ଟାଇମ୍ ପିରିୟଡ଼ ସବୁବେଳେ ମଲ୍ଟିପ୍ଲାଏ ହେଇଥାଏ, ଗୁଣନ ହେଇଥାଏ। ତ 5 ଗୁଣନ 4 20, ଏଇଟା ପରସେଣ୍ଟେଜରେ ଅଛି, 20% ଆସିବ, ଠିକ୍ ଅଛି, 20% ଆସିବ। 20%ର 20%କୁ ମୁଁ ଲେଖିପାରିବି 20/100, ପରସେଣ୍ଟ ମାନେ ବାଇ 100। ତ 20/100ରେ ଫ୍ରାକ୍ସନାଲ୍ ଭ୍ୟାଲୁ ହେଇଯିବ 1/5। ତଳେ ଯିଏ ରହିବ ସେ ପ୍ରିନ୍ସିପାଲ୍, ଉପରେ ଯିଏ ରହିବ ସେ ହେଉଛି ଇଣ୍ଟରେଷ୍ଟ। ତ ପ୍ରିନ୍ସିପାଲ୍ ପ୍ଲସ୍ ଇଣ୍ଟରେଷ୍ଟ ମିଶିଲେ ଆମାଉଣ୍ଟ ପାଇଯିବା। 5 1 6, ଏଇ 6ର ଭ୍ୟାଲୁ ଦେଇଛି 3120। ଆମକୁ ମାଗିଛି ପ୍ରିନ୍ସିପାଲ୍, ପ୍ରିନ୍ସିପାଲ୍ ହେଉଛି 5 ରେସିଓ, 5 ରେସିଓର ଭ୍ୟାଲୁ କେତେ? ବାସ୍, ଆଉ କିଛି ନାହିଁ କ୍ୱେଶ୍ଚନ୍ରେ। 6 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, 2600। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 7 ନମ୍ବର ଦେଖିବା କ'ଣ ଦେଇଛି କ୍ୱେଶ୍ଚନ୍ରେ। 6 boys can complete a piece of work in 16 hour. In how many hours will 8 boys complete the same work? ଆଚ୍ଛା, କ୍ୱେଶ୍ଚନ୍ ଦେଇଛି କ'ଣ ନା 6 ଜଣ ବୟ ଗୋଟେ କାମକୁ କମ୍ପ୍ଲିଟ୍ କରୁଛନ୍ତି 16 ଘଣ୍ଟାରେ। ସେ ଆମକୁ ମାଗିଛି କ'ଣ ନା 8 ଜଣ ବୟ ସେଇ କାମକୁ କେତେ ଘଣ୍ଟାରେ କମ୍ପ୍ଲିଟ୍ କରିବେ। ବଢ଼ିଆ କ୍ୱେଶ୍ଚନ୍ ରହିଛି, ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନ୍ ଚୁଟକିରେ ସଲ୍ଭ ହେବ, ଠିକ୍ ଅଛି। ତ ସେଥିପାଇଁ ମୁଁ କହୁଛି, ମୁଁ ମ୍ୟାଥରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ସବୁ ଭିଡ଼ିଓ ଦେଖନ୍ତୁ, ଦେଖିବେ ଆପଣମାନେ ମ୍ୟାଥରେ ପାଖାପାଖି ଫୁଲ୍ ମାର୍କ ନେଇ ଆସିବେ, ଏଥିରେ ନୋ ଡାଉଟ୍, ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଦେଇଛି କ'ଣ ନା 6 ବୟ କମ୍ପ୍ଲିଟ୍ କରୁଛନ୍ତି ଗୋଟିଏ ୱାର୍କକୁ 16 ଘଣ୍ଟାରେ। ତ ଏମିତି ଲେଖିଦେବା 6 ଇଣ୍ଟୁ 16 ଇକ୍ୱାଲ୍ ଟୁ, ଆମକୁ ମାଗିଛି କ'ଣ ନା 8 ଜଣ ବୟ ସେଇ କାମକୁ କେତେ ଘଣ୍ଟାରେ କରିବେ। ତ 8 ଜଣ ବୟ କେତେ ଘଣ୍ଟାରେ କରିବେ, ତ ମୁଁ ତାକୁ ଧରାଯାଉ ଏକ୍ସ ନେଇଗଲି। ତ ଏବେ ଏଇଠି ସଲ୍ଭ କରିଦେବା, ଏକ୍ସର ଭ୍ୟାଲୁ ବାହାର କରିବା। 8 ଦୁନେ 16, 6 ଦୁନେ 12, ଏକ୍ସର ଭ୍ୟାଲୁ ହେଉଛି 12 ଘଣ୍ଟାରେ କରିବେ। 12 ଘଣ୍ଟା ଅପସନ୍ ନମ୍ବର ସିରେ ରହିଛି, ଠିକ୍ ଅଛି। ତ ଏଇଠି ଫର୍ମୁଲା କ'ଣ ପଡ଼ିଲା? ଏଠି 6 ହେଉଛି ବଏଜ୍, ମାନେ ବୟକୁ ମୁଁ ଧର ଯାଉ N1 ନେଲି, ଘଣ୍ଟାକୁ T1 ନେଲି, ଇକ୍ୱାଲ୍ ଟୁ ଏଠି 8 ବଏଜ୍, ତ ପୁଣି N2 ନେଲି, ୟାକୁ T2 ନେଲି, ଠିକ୍ ଅଛି। ତ ଏଇ ଫର୍ମୁଲା ଏଠି ପଡ଼ିଲା N1 into T1 equal to N2 into T2, okay. ତ ଫାଷ୍ଟ ଯେଉଁ ଦୁଇଟା ଦେଇଥିବ ତାକୁ ଗୁଣନ କରିଦେବେ, ଇକ୍ୱାଲ୍ ଟୁ ଲାଷ୍ଟରେ ଯେଉଁଟା ଥିବ ତାକୁ ଏକ୍ସ ସହିତ ଗୁଣନ କରିଦେବେ, ଆନ୍ସର୍ ପାଇଯିବେ, ଓକେ। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 8 number, simple interest on a sum for 18 months at 14% per annum is 1365. What is the value of sum? ଏଇ କ୍ୱେଶ୍ଚନ୍ରେ ଟିକେ ଟ୍ରିକି ରହିଛି, କିଛି ଇଜି କ୍ୱେଶ୍ଚନ୍ ଆସିବ, ତା ସହିତ କିଛି ଟ୍ରିକି କ୍ୱେଶ୍ଚନ୍ ମଧ୍ୟ ଆସିବ, ଠିକ୍ ଅଛି। ତ ଆପଣମାନଙ୍କୁ ସେଇଭଳିଆ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଏ କ୍ୱେଶ୍ଚନ୍ରେ ଦେଇଛି କ'ଣ, ଏଠି ଯଦି 18 ମାସ ଜାଗାରେ ବର୍ଷରେ ଦେଇଥାନ୍ତା ତାହେଲେ ଆପଣମାନେ ସଲ୍ଭ କରିଦେଇଥାନ୍ତେ। 18 ମାସ ଯେଉଁ ରହିଛି ଆପଣମାନେ ଟିକେ କନଫ୍ୟୁଜ୍ ହେଇଯାଉଥିବେ ଯେ କେମିତି ସଲ୍ଭ କରିବେ। ତ ଠିକ୍ ଅଛି, 18 ମାସକୁ ଆମେ ବର୍ଷକୁ କନଭର୍ଟ କରିଦେବା, ଆନ୍ସର୍ ହେଇଯିବ, ଆଉ କିଛି ନାହିଁ। ଦେଖନ୍ତୁ, simple interest on a sum for 18 month, time period ଦେଇଛି 18 ମାସ, MONTHS, 14% per annum ମାନେ ରେଟ୍ ପରସେଣ୍ଟ ଦେଇଛି 14%, 14% ଏନମ୍ is ଏତିକ। ଆଚ୍ଛା, ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ ଦେଇଛି 1365, ଠିକ୍ ଅଛି। ଆମକୁ ମାଗିଛି what is the value of sum. Sum ମାନେ ପ୍ରିନ୍ସିପାଲ୍, ମୁଁ ଆପଣମାନଙ୍କୁ ଟିକେ ଆଗରୁ କହିଲି ସମର ପ୍ରିନ୍ସିପାଲ୍ ଆମକୁ ମାଗିଛି, ଠିକ୍ ଅଛି। ତ ଦେଖନ୍ତୁ ଆମେ ଫର୍ମୁଲା କ'ଣ ଜାଣିଛେ, simple interest equal to PTR by 100, principal time rate of interest, ଠିକ୍ ଅଛି। ତ ଏଇ ଫର୍ମୁଲାରୁ ଆମେ ପ୍ରିନ୍ସିପାଲ୍ ପାଇଯିବା, ସବୁ ଦେଇଛି ପ୍ରିନ୍ସିପାଲ୍ ମାଗିଛି, ବାହାର କରିଦେବା, ଗୋଟିଏ ଅନନୋନ୍ ରହିଛି, କିଛି ପ୍ରୋବ୍ଲେମ୍ ନାହିଁ। ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି 1365, 1365, ଓକେ। ପ୍ରିନ୍ସିପାଲ୍ ମାଗିଛି, ତାକୁ ସେମିତି ରଖିବା। ଟାଇମ୍ ପିରିୟଡ଼ କେତେ ଦେଇଛି 18 ମାସ, ୟାକୁ ବର୍ଷକୁ କନଭର୍ଟ କରିଦେବା। ତ 18 ମାସକୁ ବର୍ଷକୁ କନଭର୍ଟ କଲେ କେତେ ହେଇଯିବ, 12 ମାସରେ ହେଉଛି ଆମର ଗୋଟେ ବର୍ଷ, ଠିକ୍ ଅଛି। ଆଉ 6 ମାସ ମାନେ ଦେଢ଼ ବର୍ଷ, 1.5 ଇୟର୍ ବର୍ଷକୁ କନଭର୍ଟ ହେଇଗଲା, ଠିକ୍ ଅଛି, 1.5 ଇୟର୍। ତ ଏଠି 1.5 ମୁଁ ଲେଖିଦେଲି ଇଣ୍ଟୁ ରେଟ୍ ପରସେଣ୍ଟ ହେଉଛି 14 ବାଇ 100। ତ ଦେଖନ୍ତୁ ଏଠି ଯେଉଁ 1.5 ରହିଛି ଏ ପଏଣ୍ଟକୁ ହଟାଇବା ପାଇଁ ହେଲେ ଆମକୁ ଏଠି ତଳେ ଆଉ ଗୋଟେ ଶୂନ ବସାଇବା ପାଇଁ ପଡ଼ିବ। ଉପରେ ପଏଣ୍ଟ ପରେ ଯେତୋଟି ସଂଖ୍ୟା ଥିବ ତଳେ ସେତୋଟି ଶୂନ ଆମକୁ ବସାଇବା ପାଇଁ ପଡ଼ିବ, ତାହେଲେ ଯାଇ ପଏଣ୍ଟ ହଟିଯିବ, ଠିକ୍ ଅଛି। ଏଠି ପଏଣ୍ଟ ପରେ ଗୋଟେ ସଂଖ୍ୟା ଥିଲା, ତ ମୁଁ ତଳେ ଗୋଟେ ଶୂନ ବସାଇ ଦେଲି, ଏବେ ପଏଣ୍ଟ ହଟିଗଲା। ତ ଏବେ ସଲ୍ଭ କରିବା ନା, ତ ଦେଖିବା ହେଉଛି ନା ନାହିଁ, କ'ଣ ପ୍ରୋବ୍ଲେମ୍ ହେଉଛି, ଆନ୍ସର୍ ବାହାରୁଛି ନା ନାହିଁ। ଏଇଟା କେତେରେ କଟିବ? ଦେଖିବା, 5ରେ କାଟିଦେବା, 5 ତିରି 15, ଇଏ 5ରେ କାଟିଲେ 5 ଦୁନେ 10, 3 36, 5 ସତା 35, 1 15, 5 ତିରି 15। ତାପରେ 7 3 10 2 12, ପୁଣି 3ରେ କଟିଯିବ, କାଟିଦେବା, କିଛି ପ୍ରୋବ୍ଲେମ୍ ନାହିଁ। 3 ନୂଆ 27, 3 କେ 3। ଆଚ୍ଛା, 7ର କାଟିଦେବା, ଏଇଟା କଟିଯିବ। 7 ଦୁନେ 14, 13 ସତା 91। ଠିକ୍ ଅଛି। ଇଏ 2ର କାଟିଦେଲେ 500 ଆସିବ। 13 ଗୁଣନ 500 କେତେ ହେଇଯିବ? 13 ପଞ୍ଚା 65, ଏ ଦୁଇଟା ଶୂନ ବସିଯିବ, ବାସ୍। ପ୍ରିନ୍ସିପାଲ୍ ମାଗିଥିଲା, ପ୍ରିନ୍ସିପାଲ୍ ହେଉଛି 6500। Option number D right answer. Okay, ତ କେବଳ ଏଇଠି simple interest equal to PTR by 100 ଏଇ ଫର୍ମୁଲା ପୁଟ୍ କରିଦେଲି, ଆନ୍ସର୍ ପାଇଗଲି। ଠିକ୍ ଅଛି। ତ ଏଇଠି 18 ମାସକୁ ବର୍ଷକୁ କନଭର୍ଟ କରିଦେଲି। ଗୋଟେ ବର୍ଷ ହେଉଛି ଆମର କେତେ? 12 ମାସ, ଆଉ 6 ମାସ ଅଧିକ ଅଛି, ତାହେଲେ ଦେଢ଼ ବର୍ଷ ହେଇଯିବ। ଓକେ, ତ 8 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 9 ନମ୍ବର ରହିଛି କ'ଣ, ସଲ୍ଭ କରନ୍ତୁ ଦେଖିବା। Find the compound ratio of 2:7, 5:3 and 4:7. Compound ratio ମାଗିଛି। ଯେତେବେଳେ କମ୍ପାଉଣ୍ଡ ରେସିଓ ମାଗିଥିବ କେମିତି ସଲ୍ଭ କରିବେ ନା, ଏଇଠି ଗୋଟେ ଦେଇଛି 2/7, ଆଉ ଗୋଟିଏ 5/3, ଆଉ ଗୋଟିଏ ଦେଇଛି 4/7। ତ ସବୁ ନ୍ୟୁମରେଟରକୁ ଗୁଣନ କରିଦେବେ ଆଉ ସବୁ ଡିନୋମିନେଟରକୁ ଗୁଣନ କରିଦେବେ, ମାନେ 2 ଗୁଣନ 5 ଗୁଣନ 4, ଉପର ସବୁକୁ ଗୁଣନ କରିଦେବେ, ଡିଭାଇଡ଼ ବାଇ ତଳ ସବୁକୁ ଗୁଣନ କରିଦେବେ। 7 3 7, ବାସ୍ କମ୍ପାଉଣ୍ଡ ରେସିଓ ମିଳିଯିବ। 5 ଦୁନେ 10 ଛଅ 40 ବାଇ 7 ତିରି 21 ସତା କେତେ? 21 ସତା 7 କେ 7, 7 ଦୁନେ 14, 147, 147, ବାସ୍ କାମ ଶେଷ। 40 ବାଇ 147 ଅପସନ୍ ନମ୍ବର ବିରେ ରହିଛି। ଠିକ୍ ଅଛି, 9 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 40 ବାଇ 147। ଯେତେବେଳେ କମ୍ପାଉଣ୍ଡ ରେସିଓ ମାଗିଥିବ ଉପର ଯେତିକି ସଂଖ୍ୟା ରହିଥିବ ସବୁ ଗୁଣନ କରିଦେବେ, ଡିଭାଇଡ଼ ବାଇ ତଳେ ଯେତିକି ସଂଖ୍ୟା ରହିଥିବ ସବୁ ଗୁଣନ କରିଦେବେ। ଓକେ, ତାପରେ 10 number, Manik marks the price of his toys 40% above the cost price. ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। If he allows 20% discount, then what is the profit or loss percentage? ଆଚ୍ଛା, କ୍ୱେଶ୍ଚନରେ ଦେଇଛି କ'ଣ ନା ମନିକ ସିପିର ଉପରକୁ 40% ମାର୍କ କରୁଛି, ଯଦି ସେ 20% ଡିସକାଉଣ୍ଟ ଦିଏ ତାହେଲେ ତାର କେତେ ପରସେଣ୍ଟ ପ୍ରଫିଟ୍ କିମ୍ବା ଲାଭ ହେବ? ଓକେ, ଦେଖିବା। କ୍ୱେଶ୍ଚନରେ ପ୍ରଥମେ ଦେଇଛି କ'ଣ ନା ମନିକ ମାର୍କ କରୁଛି ସିପିର ଉପରକୁ 40%। ଓକେ, ତ ଇଏ ହେଉଛି ସିପି, ଇଏ ହେଉଛି ମାର୍କ ପ୍ରାଇସ୍, ଇଏ ହେଉଛି ସେଲିଂ ପ୍ରାଇସ୍। ଠିକ୍ ଅଛି। ତ ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ ସିପି, ଏମ୍ପି, ଏସ୍ପି ଲେଖିଦେବେ, କଷ୍ଟ ପ୍ରାଇସ୍, ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍। ତ ମନିକ କ'ଣ କରୁଛି ନା ସିପିର ଉପରକୁ 40% ମାର୍କ କରୁଛି। ମନେକର ସିପି ହେଉଛି 100, ୟାର ଉପରକୁ 40% ମାର୍କ କରୁଛି ମାନେ ମାର୍କ ପ୍ରାଇସ୍ କେତେ ହେଇଯିବ? 100 ଏ 40 ମିଶିଗଲେ 140 ହେଇଯିବ। ଓକେ, ତ ଏବେ କ'ଣ କହିଲା? If he allows 20% discount ଦେଉଛି, ଡିସକାଉଣ୍ଟ କାହା ଉପରେ ଦିଆଯାଏ? ମାର୍କ ପ୍ରାଇସ୍ ଉପରେ। ତ ଡିସକାଉଣ୍ଟ କେତେ ଦେଉଛି? 20%। 20% ଡିସକାଉଣ୍ଟ ଦେଉଛି ମାନେ ବିକ୍ରି କରିବ 80%ରେ। 80% କେମିତି କଲି ନା ଆମେ ଯେତେବେଳେ ଗୋଟିଏ ସୋରୁମ୍କୁ ଯାଇଥାଉ ଜିନିଷ କିଣିବା ପାଇଁ, ସେ ଯଦି ଆମକୁ 20% ଡିସକାଉଣ୍ଟ ଦିଏ ତାହେଲେ ବିକ୍ରି କରିବ କେତେ ପରସେଣ୍ଟରେ? 80%ରେ। ତ 80% କେମିତି ପାଇଲି ନା 100ରୁ ମାଇନସ୍ କଲି 20। ଠିକ୍ ଅଛି। ତ ଏଇଠି ଡିସକାଉଣ୍ଟ ଦିଆଯାଇଛି 20%, ସେଥିପାଇଁ ମୁଁ 100ରୁ 20କୁ ମାଇନସ୍ କଲି 80%। ତ ଏଇଠି ସେଲିଂ ପ୍ରାଇସ୍ ପାଇବି। ସେଲିଂ ପ୍ରାଇସ୍ ପାଇଲା ପରେ ସିନା ପ୍ରଫିଟ୍ ଆଉ ଲସ୍ କାଲକୁଲେଟ୍ କରିବି। ପ୍ରଫିଟ୍ ଆଉ ଲସ୍ ସବୁବେଳେ ସିପି ଏସ୍ପି ଏଇ ଦୁଇଟା ଜିନିଷ ଉପରେ କାଲକୁଲେଟ୍ କରାଯାଏ ନା। ତ ଏଇଠି ସେଲିଂ ପ୍ରାଇସ୍ ବାହାର କରିବା। ସେଲିଂ ପ୍ରାଇସ୍ କେତେ ହେବ? ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା। 1400 ଟଙ୍କା କେତେ? 8 ଛଅ 32ରୁ 2 ନେଲା 3, 8 କେ 8 3 11। ତ ମୋର ଆଉ ପଣିକିଆ ମନେ ନାହିଁ, ଭୁଲିଗଲିଣି। ଠିକ୍ ଅଛି। ତ ଏଠି ସିପି ହେଉଛି 100, ଏସ୍ପି ହେଉଛି 112। ତ ଏଇଠି ପ୍ରଫିଟ୍ ହେଇଛି ନା ଲସ୍ ହେଇଛି? 100 ଟଙ୍କାରେ ଧର ମୁଁ ଗୋଟେ ଜିନିଷକୁ କିଣିଛି, 112 ଟଙ୍କାରେ ବିକ୍ରି କରିଦେଇଛି, ତ ଲାଭ ହେଇଛି ମୋର 12 ଟଙ୍କା ଲାଭ ହେଇଛି। 112ରୁ 100 ମାଇନସ୍ କଲେ 12 ଟଙ୍କା ଲାଭ ହେଇଛି। ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ ସିପି ଉପରେ କାଲକୁଲେଟ୍ କରାଯାଏ। ସିପି ହେଉଛି 100, ପରସେଣ୍ଟେଜରେ ମାଗିଛି, ଗୁଣନ 100, 100 100 କଟିଗଲା, 12% ପ୍ରଫିଟ୍। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ 10 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ 11 ନମ୍ବର କ୍ୱେଶ୍ଚନ୍ଟି ଇଜି ରହିଛି, ସିମ୍ପ୍ଲିଫାଇ କରିବା ପାଇଁ କହିଛି। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।